ହଏ ନରେନ୍ଦ୍ର ମୋଦି, ତମ ପେଡ଼ୁରୁ ଦଉଛ? ତମ ବାପାଙ୍କର ଯେଉଁ ଚା ବିକ୍ରି କରି ଯେଉଁ ଘର କରିଥିଲେ, ତାକୁ ବିକ୍ରି କରି ଦଉଛ? ଅଲାଜୁକ ପ୍ରାଇମ୍ ମିନିଷ୍ଟର, ପ୍ରତି 15 ଦିନ ପଳେଇ ଯାଉଛି ଓଡ଼ିଶା। ଏ ଅପରାଜିତା ଷଡ଼ଙ୍ଗୀ କ'ଣ କରିବେ? ତା ଘର ବିହାର, ଏଠି କ'ଣ କରିବେ? ଲୋକ ଗୋଟେ ଦେଇ ଦେଇଛନ୍ତି ଏଠି, ସେ କ'ଣ ଓଡ଼ିଶାରେ କାମ କରିବେ? କି କାମ କେଉଁଠି କାହାର କରିଥିଲା କୋଉଦିନ? ଏଗୁଡ଼ା ଶସ୍ତା କଥାବାର୍ତ୍ତା କଣ? ଯଦି ଓଡ଼ିଆ ଝିଅ ହେଇଥାନ୍ତା କିଛି, ଓଡ଼ିଆ ବୋହୂ ସେ, ଆଉ ତାର କୋଉଠୁ ଓଡ଼ିଶା ପ୍ରେମ ଆସିବ? ଏ ବେକାର କଥା ଗୁଡ଼ାକ। ତଳକୁ ସେ କୋଉଦିନ ଯାଇଥିଲେ? ଏ ଗଙ୍ଗୁଆ ଏ ଅବସ୍ଥାରେ ଆମେ ପଶିଲୁଣି।
ଗାଁ ଗାଁ ବୁଲୁଛନ୍ତି।
କୋଉ ଗାଁ ଯାଉଛି? କାହିଁ କୋଉ ଗାଁକୁ ଆମେ ଦେଖିନୁ। ଏଇ ରୋଡ଼ ଉପରେ ଏଇ ମୁଖ୍ୟମନ୍ତ୍ରୀ କୋଉଦିନ ଆସିବେ? ନବୀନ ଗୋଟେ ନରେନ୍ଦ୍ର ମୋଦି ଗୋଟେ ଅଲାଜୁକ ପ୍ରାଇମ୍ ମିନିଷ୍ଟର, ଲଜ୍ଜା ଅଛି? ଏ 7 ମାସ ଭିତରେ 7 ଥର ଆଇଲେଣି। କ'ଣ କିଅ? କାହିଁକି ତମେ ମାଟିକି ଭଲ ପାଇଛ? ମାଟିକି ଟଙ୍କାଟା ନାହିଁ। ଟଙ୍କା ତ ଦେଲ ବିହାରକୁ 52,000 କୋଟି ଟଙ୍କା ଦେଲ, ଆନ୍ଧ୍ରକୁ 61,000 କୋଟି। ଏଠି ତ 20 MP ପାଇଛ, ଟଙ୍କାଟା ଅଛି। ବାରମ୍ବାର ଆମେ କହିଲୁ, ଛତିଶଗଡ଼ ମହାନଦୀ ପାଣି ବନ୍ଧ ପକେଇ ରଖିଦେଲା, ଆମର ମହାନଦୀ ଶୁଖିଲା, ଦୟା ଶୁଖିଲା, ଭାର୍ଗବୀ ଶୁଖିଲା, ମାନେ ଗଙ୍ଗୁଆ ଶୁଖିଲା। ଆମେ ତଳେ ବନ୍ଧ ପକେଇଦେବୁ, ଯେଉଁ ବର୍ଷା ପାଣିଟା ବହିଯାଉଛି ସମୁଦ୍ରକୁ, ରହିଗଲେ ଓଡ଼ିଶାବାସୀ ଆମେ ପାଇବୁ। ମାତ୍ର ଟଙ୍କା 20,000 କୋଟି। ହଏ ନରେନ୍ଦ୍ର ମୋଦି, ତମ ପେଡ଼ୁରୁ ଦଉଛ? ତମ ବାପାଙ୍କର ଯେଉଁ ଚା ବିକ୍ରି କରି ଯେଉଁ ଘର କରିଥିଲେ, ତାକୁ ବିକ୍ରି କରି ଦଉଛ? ଅଲାଜୁକ ପ୍ରାଇମ୍ ମିନିଷ୍ଟର, ପ୍ରତି 15 ଦିନ ପଳେଇ ଯାଉଛି ଓଡ଼ିଶା। କେତେ ପଇସା ଆମର ବର୍ବାଦ ହେଉଛି, ଓଡ଼ିଶାବାସୀଙ୍କ ଟ୍ୟାକ୍ସ ପଇସା। କେତେ ପୁଲିସ ଏନଗେଜ ରହୁଛନ୍ତି, କେତେ ସଫା ହେଉଛି, କେତେ କଲର୍ ହେଉଛି, କେତେ ସିକ୍ୟୁରିଟିରେ ଯାଉଛି, କେତେ ପଇସା କର୍ମଚାରୀମାନେ ଇଆଡ଼େ ଆଟେନସନ୍ ରଖୁଛନ୍ତି, ଡେଭଲପମେଣ୍ଟ ସିଆଡ଼େ ଲୋପ। ଏ 7 ମାସରେ ତମେ 7 ଥର ଆଇଲଣି। କ'ଣ କରିଛୁ ଭାଇ ପ୍ରାଇମ୍ ମିନିଷ୍ଟର ଓଡ଼ିଶା ପାଇଁ? କ'ଣ ଦେଇଛୁ ଭାଇ ଓଡ଼ିଶା ପାଇଁ? ଏ ମୁଖ୍ୟମନ୍ତ୍ରୀ, ଏ MP କହିପାରିବେନି, ଦଳରେ ଚାକିରି କରିଛନ୍ତି। ଆମେ ନିର୍ଦ୍ଦଳିଆ, ଆମେ ଇଣ୍ଡିପେଣ୍ଡେଣ୍ଟ ଓଡ଼ିଶା ପୁଅ। ଓଡ଼ିଶାକୁ ଅବଦାନ ତମର କିଛି ନାହିଁ ନରେନ୍ଦ୍ର ମୋଦି। କେବଳ ଧପେଇ ଭୋଟ ନେଇଛ, ପଇସା ପକେଇ ଭୋଟ ନେଇଛ। ତେଣୁ ମହାନଦୀରେ ବନ୍ଧ ପକେଇବା ପାଇଁ ଟଙ୍କା 20,000 କୋଟି ଦିଅ, ବନ୍ଧ ପଡ଼ୁ, ତାହେଲେ ଆମେ ଅଭିନନ୍ଦନ ଜଣାଇବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।